ଆହୁରି
ଇଏ
କାଟି ଦେଇଥିବୁ ଭିତରେ ଇଆଡ଼େ ସିଆଡ଼େ ହବ ଜାଣିନି। ହେଲା, ଗୋଟେ ପରେ ଗୋଟେ ଆଉଛି କ'ଣ?
ଦେଖ, ଏଟା ମୋଟା।
ଦେଖା ଆରୁଷି। ଟେକେ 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 ଟେକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମର ହେଇଛି ଭେଜ୍ ପଲଉ। ପଲଉ ନା ବିରିୟାନୀ ମୁଁ ବି ଜାଣିନି। ପନିପରିବା ପକାଇକି ସେ ଯାହା ତାର ହେଇଛି, ତା ସହିତ ଗୋଟେ ସନ୍ତୁଳା, ପାଣି ସନ୍ତୁଳା ଯେଉଁଟାକୁ କୁହନ୍ତି, ସେଇଟା ହେଇଛି। ତ ଏଇଟା କ'ଣ ଚାଲିଛି ବୋଲି ଆପଣମାନେ ଭାବୁଛନ୍ତି? ଏଇଟା ଚାଲିଛି, ତ ଦେଖନ୍ତୁ କ'ଣ ଚାଲିଛି। ମୁଁ ମାନେ ଏଇଟା ଯେଉଁ ବଡ଼ କରିକି ଲାଇକ୍ ବଟନ୍ଟା ରଖିଦେଇଛି ଏଥିପାଇଁ ଯେ ଟିକେ ପ୍ରୋବ୍ଲେମ୍ ଅଛି ଆମ ଗେଲୁ, ସେଥିପାଇଁ ବୋଲି ମୁଁ ସେ ରଖିଛି। ତ ଏଇଟା ନା କିଏ ପାଡ଼ିଛି, ସେଇ ଟେଷ୍ଟ ଚାଲିଛି ଆମ ଘରେ।
ଗେଲୁ ଗେଲୁ ଗେଲୁ।
ତ କିଏ ଗୋଟେ ଛାଡ଼ି ଦେଇଛି ତ ପଦ୍ଦୁ ମ୍ୟାନ୍ ଏହା କହି ହେଇଥିଲି, ତ ସେଇ ଟେଷ୍ଟଟା ଚାଲିଛି, ଦେଖନ୍ତୁ।
ଇଆଡ଼େ ଜଣେ ବଇଛି ଟୋକାଏ। ଏ ସମରୁ ନିଜ।
ହଁ, ଜିଗ ଜିଗ ଜିଗ। କଣ ଭାବିଲ?
ରହିବେ ନା, ଏସବୁ ଦେଖୁଛନ୍ତି, ସେ ସବୁବେଳେ ଆଉଛି। ମୁଁ ଆରେ ଜିନିଷଟା ବି ଏମିତି ଯେ ସିଏ ଥିଲା ଦିନ ହିଁ ଆସିବ, ସିଏ ନଥିଲା ଦିନ ଆଇବନି, ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏଇଟା ହେଉଛି ବାମ୍ବୋ ସୁଟ୍। ତ କେମିତି ହେବ କେଜାଣି ମୁଁ ଜାଣିନି, ତାକୁ ମୁଁ ରଖିଦେଇଛି ପାଣିରେ। ତ ଏଇଟା ଗୋଟେ କରିଥିଲି, ତ ଘର ପାଇଁ ସେଇଟା ଭଲ କହିକି ଯେତେବେଳେ ଜାଣିଲି, ମୁଁ ଏଇଟା ବି ଗୋଟେ କରିଦେଇଛି। ତ ଗୋଟେ କାଠ ଖଣ୍ଡେ ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଯେଉଁ ନୁପୁର ଆସିଥିଲା ତାକୁ ଚୁଟିରେ ଲଗେଇକି ମିଷ୍ଟରଙ୍କର ପାଚିଲା ଚୁଟି କେମିତି ସୁନେଲି କଲର୍ ହେଇଗଲା, ସୁନା ହେଇଗଲା। ତ ମୁଁ ସେଇଟା ଭିଡ଼ିଓ କରିକି ମିଷ୍ଟରକୁ ଦେଖେଇଲି, ଦେଖ କେମିତି ସୁନା କରିଦେଲି ତମ ଚୁଟିଟାକୁ, ଯେଉଁଟା ଗୋଟେ ଗୋଟେ ପାଚିଥିଲା ସେଇଟା ପୁରା ସୁନାରେ ପରିଣତ ହେଇଯାଇଛି। ତ ବାରମ୍ବାର ଲଗେଇଲେ ସେ ଇଏ ହେବ। ତାପରେ 6 ନମ୍ବରରେ ଏଇଟା ଦେଖନ୍ତୁ ମୋ ଜିନିଷଟା, ମୁଁ ଅଲରେଡ଼ି ଏଇଟା ପିନ୍ଧି ସାରିଲିଣି, ଭିଡ଼ିଓରେ ବି ଥିବି ମୁଁ। ତ ମୋତେ ବହୁତ ଭଲ ଲାଗିଲା କଟନ୍ର ଲିଭାସ୍ ଇଏର ଡ୍ରେସ୍ଟା। ଆଉ ୟାର ଟୁ ଟାଇପ୍ର ଥିଲା ଡ୍ରେସ୍, ତ ଦେଖିବାକୁ ସେମ୍, ବାକି ଗୋଟେ ମାନେ 1300 ଏମିତି ଆଉ ଗୋଟେ 700। ତ ଏଇଟା ହେଉଛି 1300 ବାଲା। କପଡ଼ାରେ ବୋଧେ କିଛି ପରିବର୍ତ୍ତନ ହେବ ବୋଲି ଯେଉଁଟା ମୁଁ 700 ଥିଲା ସେଇଟା ଅର୍ଡ଼ର ନ କରିକି ତାଠୁ ଟିକେ ଭଲ ଦେଖିକି ସେଇଟା କରିଦେଇଛି, ଆଉ ଭଲ ବି ଥିଲା। ଆଉ ଏଇଟା ମିଷ୍ଟରଙ୍କର କ'ଣ କେଜାଣି ମୁଁ ଜାଣିନି, ସିଏ କ'ଣ ଗୋଟେ କରିଛନ୍ତି। ଆଉ ଏଇଟା ଆସିଲା ଟାଇମ୍ରେ ନା ମିଷ୍ଟର ନଥିଲେ, ମୋତେ ସେଇଟାକୁ ପେ କରିବାକୁ ପଡ଼ିଲା। ମୁଁ କହିଲି ଆରେ ଆରେ, ତାଙ୍କର ଜିନିଷ ମୁଁ କ'ଣ କରିବି, ତ ବାଧ୍ୟ ହେଇକି ପେ କରିଦେଲି। ଏଇଟା ଗୋଟେ କ'ଣ କେଜାଣି ସିଏ ପିଇବେ, ମୁଁ ଜାଣିନି। ତ ଏମିତି ସବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହି।